ଦର୍ଶକ ବନ୍ଧୁ, ଖ୍ରୀଷ୍ଟମାସ ସ୍ପେଶାଲ ମୁଁ ନେଇକି ଆସିଛି ଆଜି ସୁଜି କେକ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ତ ବହୁତ ବଢ଼ିଆ ସଫ୍ଟ ଥିଲା ଆଉ ବହୁତ ଟେଷ୍ଟ ଥିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ ଦେଖିନେବା ୟାର ରେସିପି। ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ପ୍ରଥମେ ତ ମୁଁ ନେଇଯାଇଛି ଏଠି 2 କପ୍ ସୁଜି। ଦେଖନ୍ତୁ, ଏଇଟାରେ 2 କପ୍ ସୁଜି ନେଇଯାଇଛି। ତାପରେ ଏଇଠି ଗୋଟେ ଗ୍ରାଇଣ୍ଡର ଗ୍ଲାସ୍ ନେଇଯାଇଛି। ଗ୍ରାଇଣ୍ଡର ଗ୍ଲାସ୍ରେ ମୁଁ ସବୁ 2 କପ୍ ସୁଜିକୁ ଦେଇଦେଲି। ୟାକୁ ଏବେ ମୁଁ ପାଉଡ଼ର ବନେଇକି ଗ୍ରାଇଣ୍ଡର କରିକି ନେଇ ଆସିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ୟାକୁ ବର୍ତ୍ତମାନ ମୁଁ ପାଉଡ଼ର ବନେଇକି ନେଇ ଆସିଲି। ତାପରେ ଏଇଠି ମୁଁ ଗୋଟେ ବାଉଲଟେ ନେଇଯାଇଛି। ବାଉଲରେ ହାଫ୍ କପ୍ ତେଲ ମୁଁ ଦେଇଦେଲି, ରିଫାଇନ୍ ତେଲ। ଦେଖନ୍ତୁ, ତାପରେ ଗୋଟେ କପ୍ରୁ ଟିକେ କମ୍ ଅଛି ଦହି ନେଇଯାଇଛି ମୁଁ। ଦେଖନ୍ତୁ, ତାପରେ ଗୋଟେ କପ୍ ଚିନି ନେଇଯାଇଛି। ଏସବୁକୁ ଭଲ ଭାବରେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ଏମିତି ଗୋଳେଇ ନେବି। ତାପରେ ଏଇଠି ଗୋଟେ କପ୍ କ୍ଷୀର ମୁଁ ନେଇଗଲି। ୟାକୁ ଭଲ ଭାବରେ ମୁଁ ଗୋଳେଇ ନେବି ଚିନିଟା ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଚିନି ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡର କରିକି ରଖିଥିବା ସୁଜି ପାଉଡ଼ରକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଏଠି ମୁଁ ଆଡ଼୍ କରି ନେଇଛି। ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ସବୁ ଜିନିଷକୁ ମିଶାଇ ନେଇଛି। ୟାକୁ ବର୍ତ୍ତମାନ ମୁଁ ଘୋଡ଼େଇକି ସାଇଡ଼ରେ ରଖିନେବି 10 ମିନିଟ୍ ସୁଜିଟା ଫୁଲିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି କେତେ ବଢ଼ିଆ ସେ ଆମର ସୁଜି ଫୁଲି ଯାଇଛି। ବେଟରଟା ବହୁତ ମୋଟା ହେଇଯାଇଛି। କେତେ ମୋଟା ହେଇଯାଇଛି ଦେଖନ୍ତୁ। ବେକିଂ ପାଉଡ଼ର ହାଫ୍ ଚାମଚ ନେଇଯାଇଛି, ଚିମୁଟାଏ ଖାଇବା ସୋଢ଼ା ନେଇଯାଇଛି, ଗୁଜୁରାତି ପାଉଡ଼ର ହାଫ୍ ଚାମଚ ନେଇଯାଇଛି। ଦେଖନ୍ତୁ, ତାପରେ ହାଫ୍ କପ୍ କ୍ଷୀରକୁ ମୁଁ ଏଇଠି ଆଡ଼୍ କରିନେଲି। ୟାକୁ ଭଲ ଭାବରେ ଏବେ ମୁଁ ମିଶାଇ ନେବି ଏସବୁ ଜିନିଷ। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ମିଶାଇ ନେଲି। ଟିକେ ମୋଟା ଲାଗୁଛି। ଆମେ ଏବେ ହାଫ୍ କପ୍ ପାଣି ୟା ଦେହରେ ଆଡ଼୍ କରି ଧୀରେ ଧୀରେ ତାକୁ ଗୋଳେଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବେଟରଟା ବହୁତ ବଢ଼ିଆ ସେ କେକ୍ ପାଇଁ ପ୍ରସ୍ତୁତ ହେଇଯାଇଛି। ଏଇଠି ମୁଁ କଲରଫୁଲ୍ ଟୁଟି ଫୁଟି ନେଇଯାଇଛି। ଦେଖନ୍ତୁ, ସବୁକୁ ଆଡ଼୍ କରି ନେଉଛି। ଏସବୁକୁ ଭଲ ଭାବରେ ଏବେ ମୁଁ ମିଶାଇ ନେଉଛି। ତାପରେ ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ଭଲ ଭାବରେ ମୁଁ ଏବେ ତେଲ ଲଗେଇ ନେଉଛି। ମୁଁ ହାର୍ଟର କେକ୍ ବନେଇବି। ଦେଖନ୍ତୁ, ତା ଦେହରେ ମୁଁ ଗୋଟେ ବଟର୍ ପେପର୍ ରଖିନେଲି। ବଟର୍ ପେପର୍ରେ ମୁଁ କିଛି ତେଲ ଲଗେଇ ନେବି, ଭଲ ଭାବରେ ଚିକଣା ବନେଇଦେବି। ଦେଖନ୍ତୁ, ତେଲ ଲଗେଇକି, ଯାହାଫଳରେ ଆମ କେକ୍ଟି ସହଜରେ ବାହାରି ଆସିବ। ଦେଖନ୍ତୁ, ଏବେ ଆମେ ଏଇ ବେଟରକୁ ଦେଇଦେବା କେକ୍ ଟିନ୍ରେ। ଏଇଠି ମୁଁ ସବୁ ଦେଇଦେଲି। କେକ୍ ଟିନ୍କୁ ମୁଁ ଏଇଠି ଟ୍ୟାପ୍ କରିନେଲି ଟିକେ, କାହିଁକିନା କୌଣସି ବବଲ୍ସ ରହିବନି ବେଟର୍ ଭିତରେ। ଏଇଠି ମୁଁ କିଛି କଲରଫୁଲ୍ ଟୁଟି ଫୁଟି ନେଇଛି, ତା ଉପରେ ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, ସଜେଇକି। ତାପରେ ଏଇଠି ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ଏଠି କଡ଼େଇ ଗରମ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଦେଇଦେବା କେକ୍ ଟିନ୍କୁ ରଖି ସେ କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖି ନେଇଛି ମୁଁ। ଦେଖନ୍ତୁ, ୟାକୁ ଆମେ ଏବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ରଖିନେବା ଘୋଡ଼େଇକି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ ଘଣ୍ଟା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ କେକ୍ ଆମର ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଛି। ଦେଖନ୍ତୁ, ୟାକୁ ଏବେ ବାହାରକୁ ବାହାର କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ତ ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏଇଠି ଛୁରୀ ସାହାଯ୍ୟରେ ମୁଁ କେକ୍ ଟିନ୍ରୁ କେକ୍ ଟିକେ ଭଲ ଭାବରେ ଛଡ଼େଇ ନେଉଛି, ଯାହାଫଳରେ ଆମ କେକ୍ଟା ଭଲ ଭାବରେ ବାହାରି ଆସିବ। ଗୋଟେ ପ୍ଲେଟ୍ ଏଇଠି ମୁଁ ନେଇଯାଇଛି। ଦେଖନ୍ତୁ, ପ୍ଲେଟ୍ରେ ଆମେ ଏବେ କେକ୍କୁ ବାହାର କରିନେବା। ଟିକେ ଏମିତି ଟ୍ୟାପ୍ କରିନେବା। ଦେଖନ୍ତୁ କେତେ ବଢ଼ିଆ ସେ ଏବେ କେକ୍ଟି ଆମର ବାହାରି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେକ୍ଟା ବହୁତ ବଢ଼ିଆ ହେଇଛି, ବହୁତ ସଫ୍ଟ ହେଇଛି। ତ ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଆପଣମାନେ ଏମିତି ଖ୍ରୀଷ୍ଟମାସରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ କଟିଯାଉଛି, ବହୁତ ସଫ୍ଟ ଏଇଟା, ବହୁତ ଟେଷ୍ଟ। ଦେଖନ୍ତୁ କେତେ ବଢ଼ିଆ ହେଇଛି କେକ୍ଟା, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ସୁଜି କେକ୍ ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ବନାନ୍ତୁ କେକ୍ ଖ୍ରୀଷ୍ଟମାସରେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନଙ୍କୁ ଯଦି କେକ୍ ରେସିପିଟି ପସନ୍ଦ ଲାଗିଥିବ, ତାହେଲେ ଆପଣମାନେ ଶୀଘ୍ର ଯାଆନ୍ତୁ, ଏମିତି ସୁଜି କେକ୍ ବନେଇକି ନିଜେ ଖାଆନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ସର୍ବପ୍ରଥମେ ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ପଳାଇବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ଦେଖିପାରିବେ ଆଗକୁ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏ ରେସିପିଟି ଦେଖିଥିବାକୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ନମସ୍କାର, ଧନ୍ୟବାଦ।